ଜୟ ଜଗନ୍ନାଥ। ଉତ୍କଳୀୟ ପାରମ୍ପରିକ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଧୁରୀଣା ଗାୟିକା। ସେ ଗାୟିକା ଦ୍ୱୟଙ୍କର ନାମ ହେଉଛି ଗାୟିକା କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ।
ଆଜ୍ଞା ପ୍ରଣାମ।
ନମସ୍କାର। ଏବଂ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା।
ଆଜ୍ଞା ପ୍ରଣାମ।
ନମସ୍କାର। ଏ ଉଭୟ ଗାୟିକା ଆପଣମାନଙ୍କୁ ଯେଉଁ ସୁନ୍ଦର ବିଷୟ ଉପରେ, ପ୍ରସଙ୍ଗ ଉପରେ ପାଲା ପରିବେଷଣ କରିବେ, ସେ ପ୍ରସଙ୍ଗଟି ହେଉଛି ଚିତ୍ରାଙ୍ଗଦ ଶରଣ। ତେବେ ଉଭୟ ଗାୟିକା ପ୍ରସ୍ତୁତ ଅଛନ୍ତି। ପ୍ରଥମେ ମଞ୍ଚାରୂଢ଼ ହେଇଛନ୍ତି କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ। ସେ ଆପଣଙ୍କୁ ଏହି ପ୍ରସଙ୍ଗରେ ଏକ ସୁନ୍ଦର ପାଲା ପରିବେଷଣ କରିବେ।
बोलो भाई, जय जय सत्यनारायण स्वामी की।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ ପ୍ରେମାନନ୍ଦେ ସର୍ବେ ହରି ହରି ବୋଲ। ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ବାଗବାଦିନୀ ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ହୀନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଅଗଣିତ ସାହିତ୍ୟାନୁରାଗୀ ମୋର ସମସ୍ତ ଭାରତବାସୀ,
ହେଲା।
ହଉ।
କଳାକୁ ଭଲ ପାଉଥିବା, କଳା ପ୍ରତି ଆଦର ଥିବା
ଆଚ୍ଛା।
ମୋର ଓଡ଼ିଶାର ସମସ୍ତ ମା ଭଉଣୀ
ହଉ ହଉ।
ଏବଂ ବାଦିପାଲା ପ୍ରାର୍ଥନା ବାଦିପାଲା ମଞ୍ଚର ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ପ୍ରାର୍ଥନା ବାଦିପାଲା ମଞ୍ଚର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟଙ୍କର ମହାପ୍ରଭୁ
ହଁ। ଆଚ୍ଛା ଆଚ୍ଛା। ହେଲା। ଆଚ୍ଛା ଆଚ୍ଛା। ହଉ।
ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ଆନନ୍ଦେ ପ୍ରେମାନନ୍ଦେ ସର୍ବେ।
ହରି।
ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ଗୁଣ, ତାଙ୍କର ଯଶ ବା ତାଙ୍କର କୀର୍ତ୍ତିକୁ ପ୍ରଚାରିତ କରିବା ପାଇଁ ପାଲାର ପରମ୍ପରା ଆଳରେ ପାରମ୍ପରିକ ରୀତିନୀତିକୁ ଅନୁକରଣ କରି ଇଏ ପ୍ରାର୍ଥନା ବାଦିପାଲା ମଞ୍ଚ ଏକ ବିଷୟ ଆମମାନଙ୍କ ପାଇଁ ସ୍ଥିରୀକୃତ କରିଛନ୍ତି, ଯାହାର ନାମ ହେଉଛି ଚିତ୍ରାଙ୍ଗଦ ଶରଣ।
ଆଚ୍ଛା। ହଉ। ହେଲା। ହଉ ହଉ। ଆଚ୍ଛା। ଆଚ୍ଛା। ହଁ। ଶରଣ। ବାବାରେ।
ସମ୍ମୁଖରେ ଆମର ସମୀକ୍ଷକ ମହୋଦୟ ଅଛନ୍ତି ଏବଂ ଏ ପ୍ରାର୍ଥନା ବାଦିପାଲା ମଞ୍ଚକୁ ଆମ ସହିତ ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଦୂର ଆଠଗଡ଼ରୁ ଆମର ବଡ଼ ଭଉଣୀ ସୁଲୋଚନା ପଣ୍ଡା ମହୋଦୟା ମଧ୍ୟ ଅଛନ୍ତି।
ହେଲା। ହଁ। ଆଚ୍ଛା। ଅଛନ୍ତି।
ପ୍ରବୀର ବାବୁ ପ୍ରସଙ୍ଗ ଉପରକୁ ଏବେ ଆମେ ଦୃଷ୍ଟି ନିକ୍ଷେପ କରିବା।
ଆଜ୍ଞା। ଆଗେଇ ଯିବା। ବଢିଆ କଥା।
ତେଜି ପ୍ରଜା ପରିଜନ ପାଣ୍ଡ୍ୟ ଚିତ୍ରାଙ୍ଗଦ ରାଣ।
ଏ ହେ।
ସର୍ବାଦୌ ସର୍ବପ୍ରଥମ ରାଜ୍ୟକୁ ଆମେ ଆଲୋକପାତ କରିବା ପାଇଁ ଗଲେ ରାଜ୍ୟଟିର ନାମ ହେଉଛି ପାଣ୍ଡ୍ୟ।
ଗଲେ। ହଁ ହଁ।
ଇଏ ପାଣ୍ଡ୍ୟ ରାଜ୍ୟର ରାଜା ହେଉଛନ୍ତି ଚିତ୍ରାଙ୍ଗଦ।
ହେ ଚିତ୍ରାଙ୍ଗଦ, ବାহ।
ପ୍ରବୀର ବାବୁ, ଖୁବ ସଂକ୍ଷିପ୍ତ ସମୟ ଭିତରେ ରାଜ୍ୟ ବର୍ଣ୍ଣନା କୁ ଦୃଷ୍ଟି ନ ଦେଇ ଆମକୁ ଯଥା ସ୍ଥାନରେ ପହଞ୍ଚିବା ପାଇଁ ପଡ଼ିବ।
ଆଜ୍ଞା। ସଟ କଟ କଟ। ହଁ। ହେ।
ତେଣୁ ଏ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ମୃଗ ଶିକାର କରିବା ପାଇଁ ବା ବନବିହାର କରିବା ପାଇଁ ସେ ବନକୁ ବାହାରି ଯାଇ
ଆଗେଇ ଯିବାକୁ। ହେଲା। ଗମନ କରିଛନ୍ତି, ବାহ।
ବନରେ ବନବିହାର କରିବା ପାଇଁ ହେଲେ ରାଜା ମହାରାଜା ମାନେ ସାଙ୍ଗରେ କବି, ଭଟ୍ଟାରକ, ସାମନ୍ତ, ଗହଣ, ଗଜ, ବାଜି ଏସବୁ ସାଙ୍ଗରେ ନେଇ ଯାଆନ୍ତି।
ହେଲା। ହେଲେ। ହଁ। ହଁ ହଁ। ନେଇକି ଯାଆନ୍ତି।
ହେଲେ ଦୈବକୁ ନିଦାଘ ସମୟ ବା ଗ୍ରୀଷ୍ମ ଋତୁର ଆଗମନରେ ରାଜା ଚିତ୍ରାଙ୍ଗଦ ଏକା ଏକା ବନଦେଶକୁ ବାହାରି ଯାଇଛନ୍ତି।
ହଁ। ହେଲା। ହଁ। ହଁ। ଯାଇଛନ୍ତି।
ନିଦାଘ ସମୟ ବା ଗ୍ରୀଷ୍ମ ସମୟର ବର୍ଣ୍ଣନା ମହାକବି କାଳିଦାସ।
ହଁ, କୋଉ ସମୟଟା କହିବା? କାଳିଦାସ।
ସୁନ୍ଦର ନ୍ୟାୟ ଋତୁ ସଂହାର କାବ୍ୟରୁ ଗୋଟିଏ ଶ୍ଲୋକ ଉଦ୍ଧାର କରିବା।
ହଁ, କାବ୍ୟ। ଠିକ ଠିକ।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟ ଅଭ୍ୟୁପଶାନ୍ତ ମନ୍ମଥ ନିଦାଘ କାଳୟ ସମୁପାଗତ। ଧନରେ ଏ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର, ଯାହାକି ଆମେମାନେ ସହ୍ୟ କରିପାରନ୍ତି ନାହିଁ।
ଆଜ୍ଞା। ବାବା। ନା।
ସଦାବଗାହ କ୍ଷତ ବାରି ସଞ୍ଚୟ, ଅବିରତ ଭାବରେ ମନୁଷ୍ୟମାନଙ୍କର ଶରୀରରୁ ଝାଳ ବହେ।
ହଁ ହଁ,
ଦିନାନ୍ତ ରମ୍ୟ ଅଭ୍ୟୁପଶାନ୍ତ ମନ୍ମଥ, ଦିନ ଅନ୍ତ ହେଲା ଦିନାନ୍ତ, ଦିନର ଶେଷ ସମୟ ହେଲା ସନ୍ଧ୍ୟା ସମୟ।
ବାह। ଦିନାନ୍ତ
ଏ ଗ୍ରୀଷ୍ମ ଋତୁର ସନ୍ଧ୍ୟା ସମୟ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ଅଟେ ରେ।
ସମୟ। ଆଚ୍ଛା
ତେଣୁ ବନ ବିହାର କରିବା ପାଇଁ ରାଜା ବାହାରିଛନ୍ତି। ହେ ମୋର ସୁଧୀ ବିଦ୍ୱାନ କଦମ୍ବ, ହେ ମୋର ସମସ୍ତ ଆତ୍ମିକ ମହୋଦୟ, ସମସ୍ତ ଓଡ଼ିଶାବାସୀ ବିଚାର କରିବେ ଆଜ୍ଞା।
ଆଚ୍ଛା, ଭଲ କଥା। ହଁ, ହଉ ହଉ। ହଁ ହଁ
ସେଦିନ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ଆଗେଇ ଯିବା ବାଟରେ ଏକ ଗତିରୋଧର ନମୁନା ପାଇଛନ୍ତି ବା ସୂଚନା ପାଇଛନ୍ତି।
ହଁ, କଣ ଦେଖିଲେ?
ତାହା କ'ଣ ନା ବିରାଟ ବ୍ୟାପୀ ଗହ୍ୱର,
କଣ? ହଁ,
ବିରାଟ ବଡ଼ ବିବର ପ୍ରତି ରାଜା ଚିତ୍ରାଙ୍ଗଦଙ୍କର ଦୃଷ୍ଟି
ପଡ଼ିଛି। ବାବା।
ପ୍ରବୀର ବାବୁ ଦେଖିଲେ ରାଜା ଏ ଗହ୍ୱର ଭିତରେ, ଇଏ ବିବର ଭିତରକୁ ପାବଛ ମାନ ତଳକୁ ତଳକୁ ପଡ଼ି ପଡ଼ି ଯାଇଛି।
ଆଜ୍ଞା, ଦେଖିଲେ ଗୋଟା ବିବର। ହଁ ହଁ, ଆରେ ହଁ ହଁ,
ରାଜା ତ ସନ୍ଦେହୀ, ଏ ସନ୍ଦେହ ମନ ନେଇ ଏକ ନୂତନ ପଥର ଆବିଷ୍କାର କରିବା ପାଇଁ ଗଲେ।
ଗଲେ।
ଦେଖିଲା ବେଳକୁ ରାଜା ପହଞ୍ଚି ଗଲେଣି ଯାଇ ପାତାଳପୁରରେ।
ହଁ,
ଇଏ ତ ରାଜାଙ୍କୁ ଆଉ ଜଣା ନାହିଁ।
ଆଲୋ ଆଲୋ, କଣ ଦେଖିଲେ?
ଦେଖିଲେ କ'ଣ ଏକ ଆଶ୍ଚର୍ଯ୍ୟ ଘଟଣା, ରାଜାଙ୍କର ଦୃଷ୍ଟିପତନ ହେଲା।
ପାତାଳପୁରରେ ଦେଖିଲେ ରାଜା?
ଧନରେ କ'ଣ ଦେଖିଲେ?
ହଁ, ହୁଁ ହୁଁ,
ରାଜା ଦେଖୁଛନ୍ତି ଧନ ସୁନ୍ଦର ନ୍ୟାୟ, ବିଦଗ୍ଧ କବି, ବିଦଗ୍ଧ ସାହିତ୍ୟ, ବିଦଗ୍ଧ ସାହିତ୍ୟର କବି ହେଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଁ ହଁ, ସାମନ୍ତ ସିଂହାର। ବାବା।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଯେ ବିଦଗ୍ଧ ଚିନ୍ତାମଣିର ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୀକ୍ଷା କରିଛନ୍ତି ତାହା ଆମେମାନେ ଶୁଣିଛେ, ଆମେମାନେ ଜାଣିଛେ।
ଆଜ୍ଞା। ହଁ ହଁ, ଆଚ୍ଛା, ହଁ
ତେଣୁ ସେଇ ବିଦଗ୍ଧ ଚିନ୍ତାମଣିରୁ ଗୋଟିଏ ପଦ ଉଦ୍ଧାର କରିବା।
ହଁ, ଠିକ।
କେମିତି?
ନେଇ ଆସ
ଇଏ ସଖୀ ସମୂହରେ ଇଏ କୁସୁମ ବନେ,
ବାବା। କୁସୁମ ବନେ ସଖୀ ସମୂହରେ, କୁସୁମ ବନେ, କୁସୁମ ବନେ,
ଆହା କେଳି କରୁଥିଲା ଏକାନ୍ତ ସ୍ଥାନେ,
ଏକାନ୍ତ ସ୍ଥାନେ,
ପ୍ରଳୟ ବଲରି ମଧ୍ୟେ ବିଜୁଳି
ମଧ୍ୟେ ବିଜୁଳି
ଖେଳି ଯାଉଥିଲା ପରାୟ ଭାରି।
ପରାୟ ଭାରି।
ରହରେ ପ୍ରବୀର ବାବୁ, ସଖୀ ସମୂହରେ କୁସୁମ ବନେ, ଅର୍ଥାତ୍ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ପହଞ୍ଚି ଯାଇଛନ୍ତି ପାତାଳପୁରରେ।
ହଉ, ଆଜ୍ଞା। ବନେ। ହଁ ହଁ,
ଦେଖିଲା ବେଳକୁ ଜଣେ ଅନିନ୍ଦ୍ୟ ସୁନ୍ଦରୀ ତାର ସଖୀ ସହଚରୀ ଗଣଙ୍କ ସହ ଗୋଟେ ସୁନ୍ଦର ପୁଷ୍ପ ଉଦ୍ୟାନରେ ବିଚରଣ କରୁଛି।
ଆଚ୍ଛା, ହଁ
ଉଦ୍ୟାନ ଭିତରେ ଏ ନାୟିକାଟି, ଏ ଅନିନ୍ଦ୍ୟା ସୁନ୍ଦରୀ ଜଣକ ଯେତେବେଳେ ବିଚକ୍ଷଣ ଏ ବିଚରଣ କରୁଛି, ରାଜାଙ୍କର ଦୃଷ୍ଟିପତନ ହେଲା ଏ ନାୟିକା ଉପରେ।
ହଁ, ବୁଲୁଛି ଆଉ।
ଏ ନାୟିକାଟି ଶୋଭା ପାଉଛି କିପରି?
ଆଲୋ ଆଲୋ, ହଁ, ଆଚ୍ଛା,
ଯାହାକି ବିଦଗ୍ଧ କବିଙ୍କର ରଚନାରୁ କି ତାରା ମଣ୍ଡଳେ ଶଶୀ ଅପସରୀ ସମୂହରେ କି ବିହରେ ଲୀଳାରେ କମଳା ଆସି।
ହଁ ହଁ, ହେ ଆସି।
ଏ ବାବା, ଏ ସଖୀମାନଙ୍କ ସହିତ ଏ ଅନିନ୍ଦ୍ୟା ସୁନ୍ଦରୀ ଶୋଭା ପାଉଛି କେମିତି?
ହଁ, ଆଚ୍ଛା, କେମିତି?
ନା ତାରାଗଣଙ୍କ ଭିତରେ ଚନ୍ଦ୍ର ଯେମିତି ଶୋଭା ବର୍ଦ୍ଧନ କରେ, ଏ ଶୋଭା ପାଏ, ଏ ତଦନୁରୂପ ଠିକ ସେଇଭଳି ଇଏ ନାୟିକାଟି ଆଜ୍ଞା ସଖୀମାନଙ୍କ ଗହଣରେ ଶୋଭା ପାଉଛି।
ହଁ ହଁ ହଁ, ପଡ଼ି।
ହେ ନାୟିକାକୁ ଦେଖି ରାଜାଙ୍କ ମନରେ ଆଜି ପ୍ରଶ୍ନ, ମନ ଭିତରେ ଭାବୁଛନ୍ତି ଇଏ ନାୟିକା କିଏ, ଏହାର ପରିଚୟ କ'ଣ?
ହଁ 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 ହଁ, ଇଏ ସତେ।
ଗୋଟିଏ ପଦ ଉଦ୍ଧାର କରିବା। ଏ ଗାୟକ ଶିରୋମଣି ନିରଞ୍ଜନ କର।
ଆଚ୍ଛା, କର ମହୋଦୟ ଆସିବି।
ରାଜା ଭାବୁଛନ୍ତି, କ'ଣ ଭାବିଲେ?
ହଁ, କଣ କହିଲେ?
ଇଏ ଅବଳା କାହାର ବାଳା, ନବନୀରଦ କୁନ୍ତଳା, ଅବଳା କାହାର ବାଳା, ନବନୀରଦ ଅଳପେ ଅନାଇ ଦେଲୁ, ଆରେ
ହଁ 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 ହଁ, କାହାର ବାଳା ନୀରଦ କୁନ୍ତଳା, ଅଳପେ ଅନାଇ ଦେଲୁ କିରେ, ଅଳପେ ଅନାଇ ଦେଲୁ କିରେ, ଅଳପେ ଅନାଇ ଦେଲୁ କିରେ,
ଆରେ ଆରେ ହେଇ ଅବଳା କାହାର ନବନୀରଦ କୁନ୍ତଳା, ଅଳପେ
ଅନାଇ ଦେଲୁ କିରେ, ଆରେ ଆରେ ଅଳପେ ଅନାଇ ଦେଲୁ କିରେ, ଅଳପେ ଅନାଇ ଦେଲୁ କିରେ,
ଆରେ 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 କାନ୍ତଲା ଜଡ଼ିତ ତନୁ ତଡ଼ି ତରୁ ବଳିକି, ଦମ୍ଭ ଦଳା ଆରେ ଆରେ
କିରେ? ଯୋଗୀ ଜନ ଦମ୍ଭ ଦଳା କିରେ?
ଆରେ ଆରେ
ଯୋଗୀ ଜନ ଦମ୍ଭ ଦଳା କିରେ?
ହେଇ ଅବଳା କାହାର ବଳା। ରାଜା ଚିତ୍ରାଙ୍ଗଦ ମନ ଭିତରେ ଭାବୁଛନ୍ତି, ଗୋଟିଏ ପଦ ଗାଇଲେ ଆମେ ନିରଞ୍ଜନ କର ମହୋଦୟଙ୍କର ଲେଖାରୁ ଗୋଟିଏ ପଦ ଉଦ୍ଧାର କରିବା, ଗୋଟିଏ ଶ୍ଲୋକ ଉଦ୍ଧାର କରିବା।
ହଁ, ଆଚ୍ଛା, ହଁ,
ନା ସଂସ୍କୃତ ନାଟକ ନାମ ହେଉଛି ନାଗାନନ୍ଦ, କବି ହେଲେ ହର୍ଷବର୍ଦ୍ଧନ।
ଏଇ ଆକୁ ମିଶିକି ଯାଅ।
ଭାବୁଛନ୍ତି ରାଜା ଚିତ୍ରାଙ୍ଗଦ କଣ ଭାବିଲେ?
ହଁ, ଚିତ୍ରାଙ୍ଗଦ ଦେଖୁଛନ୍ତି। ହଁ,
ସ୍ୱର୍ଗ ସ୍ତ୍ରୀ ଯଦି ତତ୍କୃତାର୍ଥ ମଘବା ଚକ୍ଷୁ ସହସ୍ରଂ ଘରେ ନାର୍ଗି ଚେତ ନରସାତଳଂ ଶଶି ଭୃତ୍ୱା ଶୂନ୍ୟ ମୁଖ୍ୟ ଶାସ୍ତିତେ ଜାତି ନ ସକଳାନି ଅନ୍ୟ ଜାତି ଦଇନି ବିଦ୍ୟା ଧରି ଚେ ଦିଅ ସ୍ୟାତ ସିଦ୍ଧ ନୟନା ଯଦି ତ୍ରିଭୁବନେ ଇଏ ସିଦ୍ଧା ପ୍ରସିଦ୍ଧା ହସ୍ତତ। ଭାବନାର ବିଲୟ ହେଇନି।
ନା,
ଠିକ ଏହି ସମୟରେ ଏ ସୁନ୍ଦରୀ ନାୟିକା ଜଣଙ୍କ ମଧ୍ୟ ରାଜା ଚିତ୍ରାଙ୍ଗଦଙ୍କ ଉପରେ ଦୃଷ୍ଟିପତନ ବା ନିକ୍ଷେପ ହେଇଛି, ଚାହିଁ ଦେଇଛି ଏ କନ୍ୟାଟି ରାଜାଙ୍କର ରୂପ ପ୍ରତି ଆକୃଷ୍ଟ ହେଇଛି।
ହଁ ହଁ, ପଡ଼ିଛି। ହଁ, ହେଲା। ହଁ ହଁ, ହେଇଛି।
ସେ ରୂପ କ'ଣ ମନ ଭିତରେ ଚିନ୍ତା କରୁଛି, ଏ ସଖୀକୁ ଡାକି ଦଉଛି, ସଖୀଲୋ, ମତେ ତୁ କହିଲୁ ମୋ ସମ୍ମୁଖରେ ଯେଉଁ ସୁନ୍ଦର ଯୁବକ ଜଣକ ଦଣ୍ଡାୟମାନ, ଆଗରୁ ତ କେବେ ଏ ସ୍ଥାନରେ ଆମେ ତାଙ୍କୁ ଦେଖିନଥିଲେ।
କଣ? ହଁ ହଁ, ଉଆ କୋଉ କଥା? ହଁ, ମୁଁ ତ ଦେଖିନି, ଆମେ ସବୁଦିନ ଆସନ୍ତି।
ହେଲେ ସଖୀ, ମତେ ତୁ କହିଲୁ ଏ ଯୁବକ କିଏ, ତାଙ୍କର ପରିଚୟ କ'ଣ, ଏ ସୁନ୍ଦର ରୂପ ଯେ ତାଙ୍କର ରହିଛି, ଏ ରୂପ ପ୍ରତି ମୁଁ ଆକୃଷ୍ଟ, ମୋର ଆସକ୍ତି ଭାବ ଆସିଛି।
ଓ କୋଉ କଥା? ହଁ ହଁ ହଁ, ଆଚ୍ଛା, ହଁ, ହେଲା। ହଁ
କାହିଁକି ନା ଯାହାକି ଶାସ୍ତ୍ର ପ୍ରମାଣ କରନ୍ତି କନ୍ୟା ବରଇତ ରୂପଂ, ଏହି ନ୍ୟାୟରେ ଏ ସୁନ୍ଦରୀ ନାୟିକା ଜଣକ ତାର ସଖୀମାନଙ୍କୁ ଆଜି କହୁଛି।
ହଁ, ରୂପମ ଏ, ହଁ ହଁ, ଆଚ୍ଛା, ହଁ
ତେଣୁ ଗୋଟିଏ ପଦ ସବୁଜ କବି, ଏ କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ଗ୍ରାମ ହେଉଛି ନୃତ୍ୟାଙ୍ଗ, ଧନରେ ତାଙ୍କରି ଲେଖାରୁ ଗୋଟିଏ ପଦ ଉଦ୍ଧାର କରିବା।
ହଁ, ବାବା, ଠିକ ଅଛି।
ଇଏ କେଡ଼େ ଶୋଭାରେ
ହେ ହେ, ଓ
ଏ ସଖୀ, ଏ ଦେଖେ ତ ମୋ ସମ୍ମୁଖକୁ, ଏ ଉଭା ନାଗର ରାଜା କେଡ଼େ ଶୋଭା, ଉଭା ନାଗର
ମୁଁ ଦେଖୁଛି ଦେଖୁଛି। ହଁ, ସଭାରେ ଉଭା ନାଗର ରାଜା କେଡ଼େ ଶୋଭାରେ, ଉଭା ନାଗର ରାଜା କେଡ଼େ ଶୋଭାରେ,
ଉଭା ନାଗର ରାଜା, ଯାରା ଭରି ସୁନୁ ଧରି ଫୁଲ ଧନୁ,
ତାରା ଭରି ସୁନୁ ଧରି ଫୁଲ ଧନୁ
ନାଚିବାକୁ ଏହି ମୋର କଲିଜା କେଡ଼େ
ମଦାରେ ଉଭା ନାଗର ରାଜା।
ଏଇ କେଡ଼େ। ସଖୀ ଜଣଙ୍କ ପଚାରିବା ସମୟରେ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ତାଙ୍କୁ ପରିଚୟ ଦେଇଛନ୍ତି।
ଉତ୍ତର ଦଉଛନ୍ତି। ଆମେ ଦିନେ କାଳେ ଦେଖିନୁ, ଏଠି କେମିତି ଆଇଛନ୍ତି, ଆପଣ ଘର କୋଉଠି?
ମୋ ଘର ହେଉଛି ପାଣ୍ଡ୍ୟ, ନାମ ହେଲା ଚିତ୍ରାଙ୍ଗଦ।
ସତେ ନା? ହଁ
ମୃଗ ଶିକାର କରିବା ପାଇଁ ଆସିଥିଲି।
ହଁ, ଆଚ୍ଛା,
ମୃଗ ଶିକାର କରୁ କରୁ ହଠାତ୍ ପାତାଳପୁରରେ ଆସି ପହଞ୍ଚିଗଲି।
ହଁ, ନାଇଁ ହେଇଯିବ ବୋଲି।
ମୁଁ ଜାଣିପାରି ନାହିଁ ତମ ସହିତ ମୋର ଦର୍ଶନ ହେଇଯିବ ବୋଲି। ମୋର ବିଳମ୍ବ ହେଇଗଲାଣି, ମୋତେ ମୋର ରାଜ୍ୟକୁ ପ୍ରତ୍ୟାଗମନ କରିବା ପାଇଁ ପଡ଼ିବ।
ହଁ
ହେ ଏବଂ ଏହି ସମୟରେ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ପଚାରୁଛନ୍ତି ସଖୀକୁ, କହିଲେ ଏ ସଖୀ, ମୋତେ ତମେ କହିବ କି
ହଁ ହଁ ହଁ, ଓ ଆଜ୍ଞା କହୁନାହାନ୍ତି, ମୁଁ କହିବି।
ତମ ସହିତ ଯୋଉ ସୁନ୍ଦରୀ ନାୟିକା ଜଣକ ମୋ ସମ୍ମୁଖରେ ଅଛନ୍ତି ତାଙ୍କ ନାମ କ'ଣ, ତାଙ୍କ ପରିଚୟ କ'ଣ?
ହଁ, ଆଚ୍ଛା ଆଚ୍ଛା, ଓହୋ, ହଁ,
ଗୋଟିଏ ପଦ, ଗାୟକ ବାଣୀକଣ୍ଠ ସ୍ୱର୍ଗତ ପରମାନନ୍ଦ ଶରଣ, ତାଙ୍କରି ଲେଖା।
ଶରଣ ମହୋଦୟ, ବା ଦେଖିଆ ଦେଖିଆ।
ଇଏ ରସାତଳ ବନ୍ଦିନୀ ଇଏ ମକର ଧ୍ୱଜ ନନ୍ଦିନୀ, ନାମ ରତ୍ନାବତୀ ସଙ୍ଗ ସଙ୍ଗିନୀ ଗଣ।
ଭଲାରେ ଭଲା ସଙ୍ଗିନୀ ଜଣ, ଭଲାରେ ଭଲା ସଙ୍ଗିନୀ ଜଣ।
ଏ ପ୍ରବୀର ବାବୁ, ଆଉ ଆଗକୁ ଗାଇବା ପାଇଁ ସମୟ ହବନି, ଏତିକିରୁ ଆମେ ପରିଚୟ ପାଇବା।
ସେତିକିରେ ଅର୍ଥ ହଉ। ହଁ ହଁ
ସଖୀ ଜଣକ ଏ ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦକୁ ପରିଚୟ ଦେଇ ଦେଇଛି।
ହଁ
ପାଣ୍ଡ୍ୟ ରାଜା ଚିତ୍ରାଙ୍ଗଦ ଜାଣିପାରିଲେ ଯେତେବେଳେ ମକର ଧ୍ୱଜଙ୍କର ଇଏ କନ୍ୟା, ନାମ ହଉଛି ରତ୍ନାବତୀ।
ହଁ, କଣ ଏ କନ୍ୟା ଇଏ? ହଁ, ରତ୍ନାବତୀ।
ରତ୍ନାବତୀ ସେଇଠି କହୁଛି, ହେ ସଖୀ, ଇଏ ସୁନ୍ଦର ଯୁବକର ରୂପରେ ମୁଁ ଯେହେତୁ ଆସକ୍ତି, ତାଙ୍କ ପ୍ରତି ମୋର ଭଲ ପାଇବା ଆସିଛି, ମୁଁ ମନ ଭିତରେ ସ୍ଥିର କରି ନେଇଛି ମୁଁ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବି।
ହଁ, ଓ ହଁ, ଆସିଛି। କଣ?
ହେ ରାଜକୁମାରୀ ରତ୍ନାବତୀ ବୋଲି ଯେତେବେଳେ ପରିଚୟ ଦେଇଛି ସଖୀ, ମୋ ବଡ଼ ଭଉଣୀ, ତାଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବା।
ଆଚ୍ଛା,
ପ୍ରବୀର ବାବୁ, ଇଏ ତ ବାଦି।
ଆଜ୍ଞା, ଭାଇକି ଭାଗ ମଡାକୁ କାଟ କେମିତି ହବନି? ବାଦପାଲା କଥା ଟିକେ କହିବେ ନା ଆଉ।
ଆରେ ସମସ୍ତେ ଯାହା କହିଲେ ଆମେ ସେଇଆ କହିଲେ କେମିତି ହବ? ତମେ ପୁରା ସ୍ୱତନ୍ତ୍ର, ତମେ ପୁରା ସମସ୍ତଙ୍କ ଠାରୁ ଭିନ୍ନ।
ହଁ, ଆଉ ଭିନ୍ନ ନୁହେଁ ଆଜ୍ଞା।
ତେଣୁ ଧନରେ ବାଦିପାଲା ମଞ୍ଚର ନିୟମ ଗୋଟିଏ ଆମେ ରଖିବା ପ୍ରଶ୍ନ।
ହେ
ସେ ପ୍ରଶ୍ନ କ'ଣ ନା, ରତ୍ନାବତୀ ସେ ହଉଛନ୍ତି ମକର ଧ୍ୱଜଙ୍କର ଝିଅ ବା ରତ୍ନାବତୀର ବାପା ହେଲେ ମକର ଧ୍ୱଜ।
କୁହନ୍ତୁ ନା କଣ? ହଁ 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 ହଁ,
ଏଇ ନ୍ୟାୟରେ ମୋ ବଡ଼ ଭଉଣୀଙ୍କ ପାଇଁ ପ୍ରଶ୍ନ ମୁଁ ବୁଝିବା ପାଇଁ ଚାହୁଁଛି।
କଣ?
ନାନୀ ଆସିଲେ ପର ପର୍ଯ୍ୟାୟରେ ତୁମେ ଉତ୍ତର ଦେବ।
ହଁ ହଁ,
ଏ ରତ୍ନାବତୀର ମାର ନାମଟା କ'ଣ?
ଏଇ ତା ମମି, ମା ତ ଝିଅ ମମି ସେଇ ଆଉ।
ଏ
ହଁ ହଁ ଆଜ୍ଞା ଆଜ୍ଞା, ହଁ
ରହ ପ୍ରବୀର ବାବୁ, ଏଇ ନ୍ୟାୟରେ ଏ ରତ୍ନାବତୀକୁ ସଖୀ ଜଣକ ମନା କରୁଛି।
ହଁ
କହିଲା, ଏ ସଖୀ, ଏ ରାଜଜେମା, ମୋ କଥା ଟିକେ ମନ ଦେଇକି ଶୁଣ।
ହଁ, ହୁଁ,
ତମେ ଏକ ତରଫା ଭଲ ପାଇଲେ କେମିତି ହବ?
କେମିତି ହବ?
ଖେଳା ଲୋଳା ଖଞ୍ଜ ନାଖି ଖ ଅନୁପଟଳ ଚମ୍ପୁ କବି ସୂର୍ଯ୍ୟ
ବଳଦେବ ରଥ
ମାର୍ତ୍ତଣ୍ଡ ଯାହାର ନାମ ନାଇଁ ଧନ।
ଏଇ। ହଁ
ଖେଳା ଲୋଳ
ହଁ,
ଖଞ୍ଜ ନାଖି ଇଏ କି ସାହସ କଲୁ ରେ ଖରାପ ତୁ ହେଲୁ ରେ।
ବାବା ତୁ ହେଲୁ
ଆରେ ଖେଳା ଆରେ କି ସାହସ କଲୁ। ପ୍ରବୀର ବାବୁ, ଏଇଭଳି ଭାବରେ ସଖୀ ଯେତେବେଳେ ମନା କରୁଛି ତୁ ଖରାପ ହେଇଗଲୁ, ମୋ କଥା ତୁ ମାନିବା ପାଇଁ ଚେଷ୍ଟା କର।
ହଁ, ଆଉ ବାମନ ହେଇକି ଚନ୍ଦ୍ରକୁ ଆକାଶ। ହଁ, ଜେମା ଭୁଲ କରୁଛ।
ହେ ଜେମା, ତମେ ରାଜ ଜେମା, ତମର ସ୍ୱୟଂବର ହବ।
ହଁ,
ଏ ରାଜା କେତେ ଦେଶର କେତେ ରାଜ୍ୟର ରାଜା ମାନେ ଆସିବେ, ତମେ ସେମାନଙ୍କୁ ବରଣ କରିବ।
ଆସିବେ। ହଁ
ହେଲେ ଏଠି ଏକା ଏକା ଯେତେବେଳେ ମନ ଇଚ୍ଛା ତମେ ବରଣ କରିବ, ଯାହାକି ତମ ପାଇଁ ଭୁଲ ହେଇଯିବ।
ହଁ, ଆ ତମେ ଖରାପ ହେଇଗଣି ମନୋବୃତ୍ତି ତମର।
ସେଦିନ ସଖୀକୁ କହୁଛି ଏ ରାଜଜେମା ରତ୍ନାବତୀ କଣ କହିଲା?
ଏ ହଁ, କଣ କହିଲେ?
ଆଜ୍ଞା, କବି ମଞ୍ଜୁଳ ଉପାଧିର ଭୂଷିତ, ନାମ ହେଲା କୃଷ୍ଣ ପ୍ରସାଦ ବସୁ।
ହୁଁ, ହଁ, ବାବା,
ଡାକିଦେଲା ସଖୀ, କାବ୍ୟର ନାମ ହଉଛି ନଳ ଦମୟନ୍ତୀ ଦ୍ୱିତୀୟ ସ୍ୱୟଂବର।
ହୁଁ,
ଡାକିଲା, ହେ ସଖୀ, ଇଏ ମରିବି ପଛେ କହୁଅଛି ତ୍ରିବାର, ଆନେ ମୁଁ ନ ଧରିବି କର କାହାର, ଆନେ ମୁଁ ନ।
ଆଜ୍ଞା, ହଁ, ଧରିବି।
ହେ ସଖୀ, ମରିବି ପଛେ ତ୍ରିବାର ସତ୍ୟ କରି ମୁଁ କହୁଛି, ଅନ୍ୟ କୌଣସି ଯୁବକର ହାତ ମୁଁ ଧରିବି ନାହିଁ।
ହଁ, ହଉ ହଉ, ନା,
ତେଣୁ ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଲା, ଏଇଠାରୁ ମୋର ଭଉଣୀ ଆଗକୁ ସୁନ୍ଦର ଭାବରେ ଆଲୋଚନା କରି ନେବେ।
ହଁ ହଁ,
ଭକ୍ତ କବି ଦୀନକୃଷ୍ଣ ଦାସ, ଭକ୍ତ କବି ସାହିତ୍ୟ।
ଦାସ ବାବା,
ଇଏ ପଥ ବଣା ହେଉ କାହିଁକି ମୋର ବାଉଳା ମନ,
ପଥ ବଣା ହେଉ କାହିଁକି ମୋର ବାଉଳା ମନ, ପଥ ବଣା ହେଉ କାହିଁକି,
ପାର ହେବୁ ଯଦି ଏ ଭବ ସାଗରୁ,
ପାର ହେବୁ ଯଦି ଏ ଭବ ସାଗର,
ପାର ହେବୁ ଯଦି ଏ ଭବ ସାଗର,
ପାର ହେବ ଯଦି ଏ ଭବ ସାଗର,
ଭଜ ସଦା ସ୍ୱାମୀ ସହଂ ବାଣିକି,
ପଥ ବଣା ହେଉ କାହିଁକି ମୋର ବାଉଳା ମନ।
ମୋର ପାଇଆ ମନ।
ଗାୟିକା କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ ସୁନ୍ଦର ଭାବରେ ଚିତ୍ରାଙ୍ଗଦ ଶରଣ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ ତୃଣଂ ନ ଖାଦନପି ଜୀବମାନ ତଦ୍ଭାଗଧେୟଂ ପରମଂ ପଶୁନା। ଯଦି ସାହିତ୍ୟ ସଙ୍ଗୀତ କଳା ତିନୋଟି ଯାକ ଥିଲେ ତ ଭଲ, ଏଥିରୁ ଗୋଟିଏ ଯାକ ଯଦି ନାହିଁ ସେ ମଣିଷ ମଣିଷରେ ଗଣା ନୁହେଁ। ତାର ଶିଙ୍ଗ ନଥାଉ, ତାହାର ଲାଞ୍ଜ ନଥାଉ, ତାକୁ ପରମ ପଶୁ ବୋଲି ଆଖ୍ୟା ଦେଇଛନ୍ତି କବି ଆମର ଭର୍ତ୍ତୃହରି। ତେଣୁ ଆମେ ଦେଖିଲେ ପାଲାରେ କିପରି ସାହିତ୍ୟ, ସଙ୍ଗୀତ ଏବଂ କଳାର ପ୍ରକର୍ଷ କେତେ ସୁନ୍ଦର ଭାବରେ କାବ୍ୟ କଲ୍ଲୋଳିନୀ ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। ବିଶେଷ ଭଲ ଲାଗିଲା ଯେ ସେ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ରଚନାରୁ ଯେଉଁ ପଦ ଉଦ୍ଧାର କରିଛନ୍ତି ତାହା ଅତୀବ ସୁନ୍ଦର ସୁଲଳିତ, ଏବଂ ପରମାନନ୍ଦ ଶରଣ ଯେଉଁ ପୁରାତନ ପାଲାକାରମାନଙ୍କର ସ୍ୱରଚନାର ଯେଉଁ ସୁନ୍ଦର ସାହିତ୍ୟ ସେ ଉଦ୍ଧାର କରିଛନ୍ତି, ସେଥିପାଇଁ ବହୁତ ଆନନ୍ଦ ଦେଇଛି ଆମକୁ। ଆପଣମାନେ ତାଙ୍କର ସେଇ ପାଲା ପରିବେଷଣକୁ ବେଶ ଉପଭୋଗ କରିଥିବେ। ଏହାପରେ ଏହି ପ୍ରସଙ୍ଗ ଯେଉଁ ଯାକେ ଯାଇଛି, ଅର୍ଥାତ୍ ଚିତ୍ରାଙ୍ଗଦ ସେ ବନବିହାର କରୁ କରୁ ପାତାଳପୁରକୁ ଚାଲିଯାଇ ସେ ରତ୍ନାବତୀଙ୍କ ସହିତ ଯେଉଁ ପ୍ରେମ ସୂତ୍ରରେ ଆବଦ୍ଧ ହେବାକୁ ଯାଉଛନ୍ତି, ସେଇଠାରୁ ପରବର୍ତ୍ତୀ ବିଷୟକୁ ଆଗେଇ ନେବେ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା। ତାଙ୍କୁ ଆମେ ଅନୁରୋଧ କରିବା ସେ ମଞ୍ଚମଣ୍ଡନ କରିବେ ଏବଂ କାବ୍ୟ କଲ୍ଲୋଳିନୀ ସ୍ୱସ୍ଥାନ ଅଳଙ୍କୃତ କରିବେ।
ସ୍ୱାମୀ କି।
ରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ, ତରଙ୍ଗ ତରୁରେ ବସି
ଆରେ ରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି। ରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି।
ଛଟକ ନାଟକ ଛାଡ଼ି ଛାଡ଼ି ଯିବ,
ଛଟକ ନାଟକ
ନିକଟେ ପଡ଼ିବୁ ଖସି। ଆଉ
ରେ ଜୀବ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁରେ ବସି।
ଆଉ ଆଉ
ରେ ଜୀବ ବିହଙ୍ଗ
ଆଉ
ତରଙ୍ଗ ତରୁରେ ବସି।
ଗୁଣ କର୍ମ ବେନି ଡେଣାରେ ଉଡୁଛୁ କାମନା ଗଗନେ ପଶି।
କାମନା ଗଗନେ ପଶିଆରେ ଜୀବ କାମନା ଗଗନେ ପଶି।
ମୋର ମୋର ବୋଲି କରୁଛୁ ଚିତ୍କାର, ମୋର
ମୋର ମୋର ବୋଲି କରୁଛୁ ଚିତ୍କାର।
ଆଉ ଅଜ୍ଞାନ ଫଳକୁ ଗ୍ରାସି। ହଉରେ
ରେ ଜୀବ ବିହଙ୍ଗ
ଆଉ କରୁ। ଏ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ଭାବରେ ଯୋଗଦାନ ଦେଇଥିବା ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହାଶୟଙ୍କର ପଦକଞ୍ଜରେ ପ୍ରଣାମ ଏବଂ ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କୁ ଆମର ସ୍ନେହ ଶ୍ରଦ୍ଧା ଭଲ ପାଇବା ଜ୍ଞାପନ କରି
ସାର୍ ବେଶ ବଂ କରି କରି
ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମୀ, କର୍ମକର୍ତ୍ତା, ମାଲିକ, ସଂଯୋଜକ, ପ୍ରଯୋଜକ, ଆୟୋଜକ ସମସ୍ତଙ୍କୁ ଆମ ହୃଦୟ ପଟରୁ ଅଭିନନ୍ଦନ, ସ୍ନେହ ଶ୍ରଦ୍ଧା ଜ୍ଞାପନ କରି ଜଣେ ଜଣେ କ୍ଷୁଦ୍ର ପାଲାକାର ହିସାବରେ ପାଲାର ପରମ୍ପରା, ପାଲାର ଐତିହ୍ୟ ବଜାୟ ରଖି ଯଥାଶୀଘ୍ର ଆମ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଯିବା ପାଇଁ ପଡ଼ିବ।
ହଁ ହଁ କରି ବାସ୍
ତେଣୁ ଦଳେଇରେ ଆମ ସାଙ୍ଗରେ ବାଦିପାଲା କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ସାନ ଭଉଣୀ ଅମିତ୍ରା ସାମଲ।
ଆଜ୍ଞା ବା
କିଏ ଭଉଣୀ, କିଏ ପାଲା କଣ ଏମିତି ହୁଏ?
ଆଉ କେମିତି
ପାଲାକୁ ପାଲା ଭଳି କରିବା ପାଇଁ ପଡ଼ିବ ନା।
ଏଇ
ଆଉ ତମେ ତ ମିତ୍ରା ନୁହେଁ ଅମିତ୍ରା, ତୁମେ ସିନା ମିତ୍ରା ହୋଇଥିଲ ପାଲା କରନ୍ତ, ଆଗ ମିତ୍ରା ହୁଅ ତାପରେ ପାଲା କରିବା।
ବେଶ ବେଶ, ହଁ
ହଉ, ତୁମେ ଆମ ରାମ ଆମର ଯୋଉ ସୁନ୍ଦର ପ୍ରସଙ୍ଗଟି ଅଛି ଚିତ୍ରାଙ୍ଗଦ ଶରଣ, ସେ ଚିତ୍ରାଙ୍ଗଦ ଶରଣ ବିଷୟଟି କିଛି ବାଟ ଆଗକୁ ନେଇଛ।
ହଁ ହଁ।
ଆଜି ସଖୀମାନେ ରାଜକନ୍ୟା ରତ୍ନାବତୀକୁ କହିଲେ ରାଜଜେମା, ଆପଣ ସିନା ସେ ପୁରୁଷଟାକୁ ଦେଖୁ ଦେଖୁ ନିଜ କାୟ ମନ ବାକ୍ୟକୁ ସମର୍ପଣ କରିଦେଲେ, ଇଏ ସମ୍ପୂର୍ଣ୍ଣ ମତଦାନ ଦେଇ କହୁଛନ୍ତି ଯେ ତାଙ୍କୁ ବିବାହ ନ କଲେ ମୁଁ ବଞ୍ଚି ପାରିବି ନାହିଁ, କିନ୍ତୁ ବାପାଙ୍କର ଆଦେଶ ତ ଆବଶ୍ୟକତା ଅଛି ନା,
ଆଚ୍ଛା, ହଁ ହଁ, କିନ୍ତୁ
ହଁ ହଁ।
ନିହାତି ଆଉ
ବାପାଙ୍କ ନିକଟକୁ ଏ ସମ୍ବାଦ ନେଇ ପହଞ୍ଚାଇବା ପାଇଁ ପଡ଼ିବ।
ହଁ,
ତେଣୁ ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ, ଏଇ ଯାଏ ଭଉଣୀ ଆମର ପ୍ରସଙ୍ଗ ନେଇଛନ୍ତି।
ବାସ ବାସ,
ତେବେ ତା ପରବର୍ତ୍ତୀ ଘଟଣା ହେଲା କ'ଣ?
କଣ?
ଏଣେ ଏ ରାଜଜେମାଙ୍କର ନିର୍ଦ୍ଦେଶ କ୍ରମେ ରାଜଜେମାଙ୍କର ଭଲ ପାଇବା ନେଇ ସଖୀମାନେ ମଧ୍ୟ ଅତି ଆଦରରେ ରାଜକୁମାରକୁ ସଙ୍ଗରେ ନେଇ ଚାଲିଛନ୍ତି।
ବେଶ, ହଁ,
ଆଉ ଯଥାଶୀଘ୍ର ନିଜ ଝିଅର ମନ କଥା ଜାଣି ଏ ରାଜା ମକର ଧ୍ୱଜ ରାଜକନ୍ୟା ରତ୍ନାବତୀକୁ ଚିତ୍ରାଙ୍ଗଦ ସହିତ ବିବାହ କରାଇଦେଲେ।
ବେଶ ବେଶ।
କାରଣ ଆପଣଙ୍କ ଶାସ୍ତ୍ର କହେ ସବୁ ଝିଅମାନେ ଯେ ଧନୀ ପୁଅଙ୍କୁ ବିବାହ କରିବେ, ଜଣେ ଜଣେ ବଳିଷ୍ଠ ଅଧିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ବିବାହ କରିବେ,
କଣ?
ହଁ।
ଆଚ୍ଛା,
ସବୁ ଝିଅଙ୍କର ପସନ୍ଦ ସେଇଆ ନୁହେଁ।
ନାଇଁ ନାଇଁ,
ଏ ସଂସାରରେ ଏମିତି ବି କେତେ ଝିଅ ଅଛନ୍ତି ସୀତା ଦ୍ରୌପଦୀଙ୍କ ଭଳି, ସେମାନେ କଣ ଚାହାନ୍ତି?
ଆହା,
କଣ?
ଶାସ୍ତ୍ର କହିଲେ ଆଉ ଏକ କଥା ସୁନ୍ଦରୀ ଲୋଡ଼ଇ,
ହଁ, ଆଉ ଏକ କଥା ସୁନ୍ଦରୀ ଲୋଡ଼ାଏ,
ସଦା ପରାକ୍ରମଶାଳୀ ହୋ
ସଦା ପରାକ୍ରମଶାଳୀ, ସଦା ପରାକ୍ରମଶାଳୀ,
ହୋ, ଆଉ ପଣ କରି ସୀତା ଶ୍ରୀରାମେ ବରିଲେ,
ପଣ କରି ସୀତା ଶ୍ରୀରାମେ ବରିଲେ।
ହଁ ହଁ, ଅର୍ଜୁନେ ଦ୍ରୌପଦୀ ବାଳି। ଯେମିତି ପଣ କରି ରାମ ଯୋଦ୍ଧା ବୋଲି ଅତି ଆଦରରେ ଯୋଦ୍ଧାଙ୍କୁ ସୀତା ବିବାହ କରିଥିଲେ, ସେଇଭଳି ଦ୍ରୌପଦୀ ମଧ୍ୟ ଅର୍ଜୁନଙ୍କୁ ବରଣ କରିଥିଲେ।
ହଁ, ଆଚ୍ଛା ଆଚ୍ଛା, ବେଶ,
ଏ ସଂସାରରେ ଅନେକ କନ୍ୟା ଅଛନ୍ତି ଯିଏ ଏଇଭଳି ନିଜ ମନ ପସନ୍ଦର ପୁରୁଷ ନିର୍ବାଚନ କରିଥାନ୍ତି।
ହଉ, ବା,
ଏକମାତ୍ର ଅଲିଅଳି କନ୍ୟା ଯେ କି ରତ୍ନାବତୀ, ତାର ମନ ଭାଙ୍ଗିଦେବା ପାଇଁ ଚାହିଁଲେ ନାହିଁ ପିତା ମକର ଧ୍ୱଜ।
ହଁ ହଁ।
ବାବୁରେ, ଭଉଣୀ ମଧ୍ୟ ସେ ପ୍ରସଙ୍ଗ ଭିତରେ ଆମକୁ ଗୋଟିଏ ପ୍ରଶ୍ନ ଦେଇଛନ୍ତି ଯେ ମକର ଧ୍ୱଜଙ୍କର ପତ୍ନୀଙ୍କର ନାମ କଣ?
ହୁଁ, ପ୍ରଶ୍ନ କହିପାରିବ?
ମକର ଧ୍ୱଜଙ୍କର କନ୍ୟା ଯେ କି ରତ୍ନାବତୀ, ସେ
ଆଚ୍ଛା,
ହଁ।
ରତ୍ନାବତୀଙ୍କ ମାଙ୍କର ନାମ କଣ?
ମାଙ୍କ ନାଁ କଣ? ତାଙ୍କ
ଗୋଟିଏ ପଦ ଏଇଠି ଆଣିବା ରାଗ କାମୋଦି ଛାନ୍ଦରେ ନିଶ୍ଚୟ ଆସିବ।
ହଁ, ତାଙ୍କ ମା ନାଁ ଏଥିରେ ଆସିବ? ଦେଲ ଦେଖିବା ପଦଟା।
ସୁନାକର ରାଗ ଆସୁଛି କାମୋଦି, ତାଳ ତ୍ରିପଟା, ମାତ୍ରା 7।
ହଁ, ବେଶ।
ହେବ ବାତାତ୍ମ ଯତନୁଜ ନାମ ମକର ଧ୍ୱଜ,
ନାମ
ଆଉ ରାମ ଅଭିଷେକ ନୃପତି, ଆଉ ରାମ ଅଭିଷେକ ନୃପତି, ପାତାଳରେ ବସତି ରାଣୀ କନକାବତୀ,
ଆଉ ପାତାଳରେ ବସତି ରାଣୀ କନକାବତୀ, ରହିଯା ରହିଯା, କେମିତି ରଡ଼ି ଦେଖୁଛୁ ପୁଅ? ବୁଢା ଭାଇ, ଦେଖ ଦେଖ।
ହଉ ହଉ, ରଡ଼ି।
ଜ୍ଞାନୀ ସଜ୍ଜନ, ଇଏ ସୁନ୍ଦର ଛାନ୍ଦକୁ ରଚନା କରିଛନ୍ତି ଆମର ବଳିଷ୍ଠ ସୁନାମଧେୟ ପୂର୍ବତନ ଗାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ଷଡ଼ଙ୍ଗୀ।
କିଏ? ଷଡ଼ଙ୍ଗୀ, ଷଡ଼ଙ୍ଗୀ ମହୋଦୟ।
ସେଇ ମହାଶୟଙ୍କର ସୁନ୍ଦର ପଦ, ୟା ଭିତରେ କେମିତିଆ ଅର୍ଥ ନିର୍ଯାସ ଅଛି।
ଆଚ୍ଛା,
ବାତାତ୍ମଜ ତନୁଜ ନାମ ମକର ଧ୍ୱଜ ରାମ ଅଭିଷେକ ନୃପତି।
ଏ
ବାତ କହିଲା ପବନ, ତାଙ୍କର ଆତ୍ମାରୁ ଜାତ ଦେଖି ଆତ୍ମଜ।
ପବନ।
ହଁ
କିଏ? ପବନଙ୍କର ପୁତ୍ର ହେଲେ ହନୁମାନ।
ହଁ, କିଏ?
ହନୁମାନଙ୍କର ତନୁଜ, ତନରୁ ଜାତ ଯିଏ କି ମକର ଧ୍ୱଜ।
ଦେଖ ଦେଖ ରେ।
ରାମଙ୍କ ଦ୍ୱାରା ମହିରାବଣଙ୍କ ବିନାଶ ପରେ ପାତାଳପୁରରେ ରାଜଗାଦିରେ ବସିଛନ୍ତି, ଅଭିଷିକ୍ତ ହୋଇଛନ୍ତି ଯୋଉ ମକର ଧ୍ୱଜ।
ପରେ। ଆଚ୍ଛା, ଏ
ସେ ବିବାହ କରିଥିବା ରାଣୀଙ୍କର ନାମ ହେଲା କନକାବତୀ।
ବୁଝୁରେ ପୁଅ।
ସେଇ କନକାବତୀ ଏବଂ ମକର ଧ୍ୱଜଙ୍କର ସୁନ୍ଦରୀ କନ୍ୟା ଯାହାର ନାମ ରତ୍ନାବତୀ।
ଆଚ୍ଛା, ହଁ
ଯଥାଶୀଘ୍ର ସେ ରତ୍ନାବତୀ କନ୍ୟା ସହିତ ଚିତ୍ରାଙ୍ଗଦଙ୍କର ବିବାହ କାର୍ଯ୍ୟ ସମାପନ କରିଦେଲେ ପିତା। ଆଉ ତାପରେ ନିଜ ବିବାହିତା ପତ୍ନୀକୁ ଧରି ନିଜସ୍ୱ ପାଣ୍ଡ୍ୟ ରାଜ୍ୟରେ ପହଞ୍ଚିଗଲେ ଚିତ୍ରାଙ୍ଗଦ।
ହଁ, ଚିତ୍ରାଙ୍ଗଦ ପହଞ୍ଚିଗଲେ।
ହଁ
ବିଧିକ୍ରମେ ପରମ୍ପରା କ୍ରମେ ଦିନ ପରେ ଦିନ ଯାଇ ଆସିଯାଇଛି ଚତୁର୍ଥ ଦିବସ।
ହଁ ହଁ, ଏ ପୁଅ, ଏ ଚତୁର୍ଥ ରାତି,
ଆଉ ଚତୁର୍ଥ ଦିବସର ଚତୁର୍ଥ ରଜନୀରେ
ଫୋର୍ଥ ଡେ।
ହଁ
ଆରମ୍ଭ ହୋଇଯାଇଛି ସ୍ୱାମୀ ପତି ପତ୍ନୀଙ୍କର।
ଆଚ୍ଛା, ଚତୁର୍ଥ ଦିବସ ନା ଚତୁର୍ଥ ରାତ୍ରି?
ଦିବସ ପରେ ରାତ୍ରି ହବ ନା ଏକାଥରେ ରାତି ଆସିବ?
ଆଚ୍ଛା, ହଁ ହଁ, ଫୋର୍ଥ ଡେ ଆଉ।
ହଉ, ତେବେ ସେ ଚତୁର୍ଥ ଜାମିନୀରେ ସ୍ୱାମୀ ସ୍ତ୍ରୀ ବସିଛନ୍ତି କେଳିପୁରରେ।
ହଁ, ଆଚ୍ଛା,
ବାସର ରାତ୍ରିରେ ତାଙ୍କର ପ୍ରଥମ ମିଳନ ହୋଇବ। ଲଜ୍ଜାଶୀଳା ହିସାବରେ ନୂଆ ବୋହୂ ରୂପକୁ ନେଇ ଇଏ ସ୍ୱାମୀଙ୍କ ଅପେକ୍ଷାରେ ଅଛନ୍ତି ଏ ନବବଧୂ ରତ୍ନାବତୀ।
ହୁଁ ହୁଁ, ଆଚ୍ଛା,
ହଁ
ସ୍ୱାମୀ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି। ଏଣେ ସ୍ୱାମୀଙ୍କର ଆବେଗ ବଢ଼ିଯାଇଛି ପତ୍ନୀ ପ୍ରେମ ପାଇବା ପାଇଁ।
ଚିତ୍ରାଙ୍ଗଦ ପହଞ୍ଚିଲେ ଆଉ।
ପତ୍ନୀଙ୍କର ଆବେଗ ସ୍ୱାମୀଙ୍କ ପ୍ରତି ଥିଲେ ବି
ହଁ,
ହଁ,
ନିଜ ଲଜ୍ଜାକୁ ଆଖି ଆଗରେ ରଖି ନୂଆ ବୋହୂ ସାଜି ସେ ଟିକେ ଓଢ଼ଣା ଟାଣି ବସିଛନ୍ତି।
ଆଚ୍ଛା, କଣେଇକି ବସିଛନ୍ତି ଆଉ।
ଏତିକି ବେଳେ ସ୍ୱାମୀ ତାଙ୍କ କର୍ତ୍ତବ୍ୟ ପାଳନ କଲେ, ଅର୍ଥାତ ପତ୍ନୀକୁ ସେ ପ୍ରୀତି ମାଗୁଛନ୍ତି, ମିଠା ମିଠା କଥା କହୁଛନ୍ତି।
ଆ ହା ହା,
କିପରି?
କିପରି?
ଗୋଟେ ପଦ ଚଉପଦୀ ଏଇଠି ଆଣିବା।
ସବୁ ତ
ଚଉପଦୀକୁ ରଚନା କରିଛନ୍ତି କିଏ?
ଓଡ଼ିଶୀ ଦେଲା
ଆମର ଜଣେ ଆଧୁନିକ କବି, ବାଙ୍କି ତୁଳସୀପୁରର କବି, ଯେଉଁ ସୁନ୍ଦର ଚଉପଦୀଟି ଗାଇ ଆମର ସ୍ୱର୍ଗତ ପ୍ରଭାତ ସାହୁ ମହାଶୟ, ସେ ଗାୟକ ଭାଇ ଆମର ଇଏ ଦୁନିଆରେ ବହୁତ ବେଶ କିଛି ନାଁ ଅର୍ଜନ କରିଛନ୍ତି।
ଗଲେଣି। ଆ ଏ
ଆସ ପ୍ରିୟତମା, ଆରେ ଆସ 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 ଆସ
ପ୍ରିୟତମା
ଆସ ପ୍ରିୟତମା, ପୀରତିରେ ପଶା
ଖେଳିବା।
ଆସ
ଆସ ପ୍ରିୟତମା ପେରତେରେ ପଶା ଖେଳିବା।
ଆସ ପ୍ରିୟତମା,
ପେରତେରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲା,
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲା,
ପଞ୍ଚମ ଦାନ ପଡ଼ିଲେ,
ଆମେ ଗୋଟିଏ ଚାଳନା କରିବାରେ ପ୍ରିୟତମା,
ପେରତେରେ ପଶା
ଖେଳିବା। ଆସ ପ୍ରିୟତମା
ପେରତେରେ ପଶା
ଖେଳିବା।
ତୁ ମୋର ନବ ବଳା ଚତୁରୀ କଥା ହେଲା କଣ, ଏଇଭଳି ସ୍ୱାମୀ ସ୍ତ୍ରୀ ଯେତେବେଳେ ପରସ୍ପରକୁ ଅପେକ୍ଷା କରି ରହିଥିଲେ, ଆଉ ସିଏ ସମୟ ବିଳମ୍ବ କରିପାରିବେ କି?
ନାଇଁ ନାଇଁ,
ମିଶିଗଲା ମନରେ ମନ, ଆଖିରେ ଆଖି, ଆତ୍ମାରେ ଆତ୍ମା, ଦେହରେ ଦେହ।
ଗୋଟାଏ ହେଇଗଲେ।
ସାରା ରାତ୍ରି ପ୍ରେମ ଭରା ରଜନୀ କରିଦେଇଛନ୍ତି ପତି ପତ୍ନୀ ଯୁଗଳ।
ଆହା, ତାପରେ
ତାପରେ କିନ୍ତୁ ସବୁ ବଂଶରେ ସବୁ ସ୍ଥାନରେ ଗୋଟିଏ ପରମ୍ପରା ଅଛି, ବାସର ରାତ୍ରିର ରଜନୀରେ ଯେଉଁ ବସ୍ତ୍ରର ସ୍ୱାମୀ ସ୍ତ୍ରୀ ପ୍ରଥମ କରି ମିଳିତ ହୋଇଥିବେ, ସେହି ବସ୍ତ୍ରକୁ ରଜକ ବା ଧୋବା ନେଇ ସଫା କରିବ।
କଣ? ଆଚ୍ଛା,
ଏବଂ ଯେଉଁ ସ୍ନାନଟା ଔଷଧ ଅବସ୍ଥାରେ ବା ମିଳିତ ଅବସ୍ଥାରେ ଥିବା ସ୍ୱାମୀ ସ୍ତ୍ରୀ ପ୍ରାତଃକାଳୀନ କୌଣସି ବ୍ୟକ୍ତି ଦେଖିବା ପୂର୍ବରୁ
ଆଉ କେହି କରିବେନି ସେଇ ବସ୍ତ୍ର।
ହଁ,
ସେ ତାଙ୍କ ଶୁଦ୍ଧ ସ୍ନାନ ସାରିବେ।
ଏ
ତାହା ହିଁ ହୋଇଛି ରତ୍ନାବତୀ ଏବଂ ଚିତ୍ରାଙ୍ଗଦ ପାଇଁ। ତେବେ କୌଣସି ଲୋକ ଦେଖିବା ପୂର୍ବରୁ ଏ ଚିତ୍ରାଙ୍ଗଦ ଚାଲି ଯାଇଛନ୍ତି ରେବା ନଦୀକୁ ସ୍ନାନ କରିବା ପାଇଁ। କିନ୍ତୁ ସ୍ନାନ କରିବା ପାଇଁ ସିନା ପ୍ରାତଃ ସମୟରେ ଯାଇଛନ୍ତି, କିନ୍ତୁ ଭୁଲି ନାହାନ୍ତି ତାଙ୍କ ପତ୍ନୀର ପ୍ରେମ।
ଆଚ୍ଛା,
ଆମ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଥିବା ସୁନ୍ଦର ପଦ ଗୁଡ଼ିକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିବା ଆମର ପଣ୍ଡିତ ମହାଶୟ ସମୀକ୍ଷକ ମହୋଦୟ ଯାଇକି ପଦ୍ମନାଭ ସାର୍ ତାଙ୍କରି ସୁନ୍ଦର ସମୀକ୍ଷା ପୂର୍ଣ୍ଣ ଗୋଟିଏ ସୁନ୍ଦର ପଦ ଏଇଠି ଆଣିବା।
ଏଇ ହଁ ହଁ, ବାସ୍ ବାସ୍, ତ୍ରିପାଠୀ ମହୋଦୟ, ହଁ ବାସ୍ ବାସ୍, ହଁ ଦେଲ ଦେଖିଆ
ଚିତ୍ରାଙ୍ଗଦଙ୍କ ଜୀବନରେ ଆଜି କଣ ଘଟଣା ଘଟିଛି?
କଣ?
ଛାନ୍ଦଟିଏ ପୁଅ, ଛାନ୍ଦ।
ଛାନ୍ଦ ଦେଲ।
ଯେଣିକି ଚାହିଁ
ହିଲେ
ସେ ରୂପ ଦିଶେ, ଯେଣିକି
ଏଣିକି ଚାହିଁଲେ
ସେ ରୂପ ଚକ୍ଷୁ ବୁଜିଲେ ହୃଦୟ ପ୍ରକାଶେ, ଜାଗ୍ରତ ଥିଲେ ଅଚେତ ହିଁ ଥାଇ, ନିଦ୍ରାରେ ଥିଲେ ସ୍ୱପନ ଦେଖାଇ, କାୟ ମନ ବାକ୍ୟ, କାୟ ମନ ବାକ୍ୟ ଟାନେ ସାର ନ ଗଣେ ତ୍ରିଲୋକେ।
କାୟ ମନ।
ଚିତ୍ରାଙ୍ଗଦ ଭୁଲି ପାରିନାହାନ୍ତି ପତ୍ନୀ ପ୍ରେମକୁ। ଇଏ ଉନ୍ମତ୍ତ ପାଗଳ ପ୍ରାୟ ହୋଇ ସ୍ନାନ କରିବା ସମୟରେ ଅତି ଆନନ୍ଦରେ ଯେତେବେଳେ ରେବା ନଦୀର ନଦୀ ଗର୍ଭକୁ ବାପା ଲମ୍ପ ଦେଇଛନ୍ତି, ହଉ ତଟେ ତର୍ପଣ କରୁଥିଲେ କୌଶିକ,
ଆଚ୍ଛା, ଡେଇଁ ପଡିଛନ୍ତି କୌଶିକ ତପଶାଳୀ,
ଆଉ ପିତୃପୁରୁଷ ଦେଉଥିଲେ ସେ ତ।
ସେ ତ ଜଳ ରହ ରହ,
ଓହୋ, ପ୍ରସଙ୍ଗ ଏଇଠି ଥାଉ, ଭଉଣୀକୁ ଆଗ ଗୋଟିଏ ପ୍ରଶ୍ନ ଦେବା।
ପ୍ରଶ୍ନ କେମିତି ଦେଇନା
ସେତେବେଳେ ହେଲା କଣ, ଯେତେବେଳେ ଉନ୍ମତ୍ତ ବିଭୋରତାର ମନୋଭାବ ନେଇ ରେବା ନଦୀର ଜଳକୁ ସ୍ନାନ କରିବା ପାଇଁ ଡେଇଁ ପଡ଼ିଛନ୍ତି ଆନନ୍ଦ ପୂର୍ବକ
କଣ?
ଚିତ୍ରାଙ୍ଗଦ।
ନବବିବାହିତ ଚିତ୍ରାଙ୍ଗଦ, ତାଙ୍କ ପାଦରୁ ବିନ୍ଦୁଏ ଜଳ ଛିଟିକି ପଡ଼ିଲା ନିକଟରେ ନିଜ ପିତୃପୁରୁଷଙ୍କୁ ତର୍ପଣ ଦାନ କରୁଥିବା ବିଶ୍ୱାମିତ୍ରଙ୍କର ଅଞ୍ଜୁଳି ଜଳରେ।
ଆଚ୍ଛା, ଠିକ
ଜାଣିପାରିଲା ବିଶ୍ୱାମିତ୍ର, ନିଶ୍ଚୟ ମରଣ ପିତୃପୁରୁଷ ମାନେ ଆଜି ନର୍କଗାମୀ ହୋଇଛନ୍ତି। ତେଣୁ ଯେଉଁ ପାପିଷ୍ଠ ଆଜି ମୋ ପିତୃପୁରୁଷଙ୍କୁ ନର୍କଗାମୀ କଲା, ମୁଁ ତାକୁ ଦେବି ଅଭିଶାପ।
ହଁ,
ବିଶ୍ୱାମିତ୍ର ଡାକିଲେ, ରେ ରେ ମୂର୍ଖ କୁଳାଙ୍ଗାର, କିଏ ରେ ତୁ?
କିଏ ତୁ? କହ କିଏ ତୁ?
ସେଇଠି ଉନ୍ମତ୍ତ ଇଏ ଏଇଭଳି ବିଭୋରତାପଣ ସମ୍ପୂର୍ଣ୍ଣ ଥୟ ହୋଇଯାଇଛି, ଶାନ୍ତ ହୋଇଯାଇଛି ଉନ୍ମତ୍ତ ମନ ଚିତ୍ରାଙ୍ଗଦଙ୍କର।
ଆହା,
ପ୍ରାର୍ଥନା କରିଛନ୍ତି ବିଶ୍ୱାମିତ୍ର ମୁନିକୁ, ଚିତ୍ରାଙ୍ଗଦ ମୋତେ କ୍ଷମା କରନ୍ତୁ ବୋଲି।
କିଏ ତୁ?
କିନ୍ତୁ ମୋ ଭଉଣୀଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ରଖିବା, ଯେଉଁ ବିଶ୍ୱାମିତ୍ରଙ୍କର ତର୍ପଣ ଜଳରେ ଚିତ୍ରାଙ୍ଗଦଙ୍କର ପାଦରୁ ବୁନ୍ଦାଏ ଜଳ ଛିଟିକି ପଡ଼ିଲା, ସେ ବିଶ୍ୱାମିତ୍ରଙ୍କର ପିତା କିଏ? ତେଣୁ ଭଉଣୀ ଆମର ଏଇଠାରୁ ପ୍ରସଙ୍ଗକୁ ଆଗକୁ ନେବେ। ତୋରେ ଶରଣ ଗଲି ରେ ମୁଁ, ତୋରେ
ମୁରଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ରେ ମୁରଲି, ତୋରେ
ଶରଣ ଗଲେ ରେ ମୁରଲେ ରେ
ମୁରଲି,
ମୁରଲୀରେ ତୋର ଏତେ ବଡ଼ାଇ, ପତିବ୍ରତା ଧର୍ମ ନେଲୁ।
ଛଡ଼ାଇ ରେ ମୁରଲି, ତୋରେ
କଳା ବିଳାସ ଦିଗ୍ଧାତ୍ମା ବିଦଗ୍ଧ ଇତି କଥ୍ୟତେ। କଳା ବିଳାସରେ ଯାହାର ଚିତ୍ତ ଶୁଦ୍ଧ ବୁଦ୍ଧ ହେଇଥାଏ, ଉଦ୍ବୁଦ୍ଧ ହେଇଥାଏ, ଯାହାର ମନ ରସସ୍ନିଗ୍ଧ ହେଇଥାଏ, ତାକୁ ବିଦଗ୍ଧ କହନ୍ତି। ସେହି ବିଦଗ୍ଧ କବିମାନଙ୍କର କାବ୍ୟକୁ ଉଦ୍ଧାର କରି ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ସୁନ୍ଦର ଭାବରେ ଆପଣଙ୍କୁ ଏହି ପ୍ରସଙ୍ଗ ଚିତ୍ରାଙ୍ଗଦ ଶରଣ ଶୁଣେଇଛନ୍ତି। ତାଙ୍କ ପାଲା ପରିବେଷଣରେ ସେ ଆତ୍ମବିଭୋର ହେଇଛନ୍ତି, ଅନ୍ୟମାନଙ୍କୁ ଆତ୍ମବିଭୋର କରିଛନ୍ତି। ସାହିତ୍ୟ, ସଙ୍ଗୀତ, କଳା, ଛାନ୍ଦ, ଚୌପଦୀ, ଓଡ଼ିଶୀ, ଚମ୍ପୁର ଏକ ସୁନ୍ଦର ନିଦର୍ଶନ ତାଙ୍କ ପାଖରୁ ମିଳିଛି। ତାଙ୍କର ଅଙ୍ଗ ଭଙ୍ଗୀ, ଠାଣି ଏବଂ କୀର୍ତ୍ତନ ଶୈଳୀରେ ଯେଉଁ ପାଲା, ତାହା ଆପଣମାନଙ୍କୁ ନିଶ୍ଚିତ ଭାବେ ଆନନ୍ଦିତ କରିଛି। ଆମେ ଏ ପ୍ରସଙ୍ଗକୁ ଏଇଠି ରଖିବା। ଏ ଅଧ୍ୟାୟ ଏଇଠି ଶେଷ ହେଉଛି। ପୁଣି ଚିତ୍ରାଙ୍ଗଦ ଶରଣ ପ୍ରସଙ୍ଗର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଶୁଣିବେ କିପରି ଭାବରେ ଚିତ୍ରାଙ୍ଗଦ ବିଶ୍ୱାମିତ୍ର ଋଷିଙ୍କର ଶାପ ପାଇଛନ୍ତି ଏବଂ ଶାପରୁ ମୁକ୍ତି ଲାଭ କରିଛନ୍ତି। ଏଇଠି ଆମେ ରହୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ନିଶ୍ଚିତ ଦେଖା କରିବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।